ବର୍ତ୍ତମାନ ବି ବଞ୍ଚିଛି ଅନ୍ଧବିଶ୍ୱାସ। ଏହାର ବଶବର୍ତ୍ତୀ ହୋଇ କରୋନାକୁ ଦୂରାଇବା ପାଇଁ ଗ୍ରାମରେ ଜାରି ରହିଥିଲା ମହାଯଜ୍ଞ। କରୋନାକୁ ନେଇ ଜାରି ହୋଇଥିବା ସରକାରୀ ନିୟମକୁ ଖୋଲା ଉଲ୍ଲଂଘନ କରି ଗ୍ରାମରେ ଯଜ୍ଞ କରିବା ଏବେ ମହଙ୍ଗା ପଡ଼ିଲା ନାଏବ ସରପଞ୍ଚଙ୍କୁ। ଏଭଳି ଘଟଣାର ସତ୍ୟାସତ୍ୟ ଦେଖିବାକୁ ମିଳିଛି ପୋଲସରା ବ୍ଲକ ଅନ୍ତର୍ଗତ ଡା ଜେଙ୍ଗାପଦର ପଞ୍ଚାୟତର ମର୍ଦ୍ଦରାଜପୁର ଗ୍ରାମରେ। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଥିଲେ ମଧ୍ୟ ସବୁ ନିୟମକୁ କୁଠାରଘାତ କରି 500ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ କରି ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଲାଗି ଯଜ୍ଞ ଆୟୋଜନ କରିଥିଲେ ନାଏବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା। ଘଣ୍ଟ ମୃଦଙ୍ଗ ସହିତ 500 ମହିଳାମାନେ କଳସ ଯାତ୍ରା କରି ସାମାଜିକ ଦୂରତାକୁ ଭୁଲି ଯାଇଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯାହାକୁ ନେଇ ଉକ୍ତ ଗ୍ରାମର ଏକ ଯୁବକ ଏହି ଯଜ୍ଞକୁ ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ବେଳେ ପୋଲସରା ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା। ଉକ୍ତ ଘଟଣାକୁ ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ସବୁ ଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅଭିଯୋଗ କରିଛନ୍ତି ମର୍ଦ୍ଦରାଜପୁର ଗ୍ରାମବାସୀ।
ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ମର୍ଦ୍ଦରାଜପୁର ଗାଁରେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ବହୁତ ଦୁଃଖଦାୟକ। ଆଉ ବର୍ତ୍ତମାନ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି କରୋନାକୁ ନେଇକରି, ଯେ ଲକଡାଉନ୍, ସଟଡାଉନ୍ ଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର ହାତକୁ ନେଇକି କେମିତି କରୋନା ମହାମାରୀକୁ କବଳରୁ ଲୋକଙ୍କୁ ରକ୍ଷା କରିବେ, ସେଇ ଚେଷ୍ଟା କରୁଛନ୍ତି ସରକାର। କିନ୍ତୁ ଆମର ଜାହାଟେଙ୍ଗାପଦର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା, ଯିଏକି ସରପଞ୍ଚର ପୁଅ, ଶ୍ରୀମତୀ ସୂର୍ଯ୍ୟନାଙ୍କର ପୁଅ, ସିଏ ଏହି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ସରକାରଙ୍କର ନୀତି ନିୟମକୁ ପଦାଘାତ କରି ସିଏ 500ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷମାନଙ୍କୁ ଏକତ୍ରିତ କରି ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କଲେ, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। କାରଣ ଯେ ଏଇଭଳି କାର୍ଯ୍ୟକ୍ରମ ଭବିଷ୍ୟତରେ ମଧ୍ୟ ହେଇପାରିଥାନ୍ତା, କିନ୍ତୁ ଏବେ ଏତେ ତରବରିଆ ହୋଇ ଏମିତି କାର୍ଯ୍ୟକ୍ରମ କରିବାର କିଛି କାରଣ ନଥିଲା। ଯେ ସରକାର ବର୍ତ୍ତମାନ ଯେଉଁ ନିଷ୍ପତ୍ତି କରିଛନ୍ତି, କେମିତି ଆମେ ଜୀବନ ରକ୍ଷା କରିବା ଲୋକମାନଙ୍କର, ଏ ପ୍ରକାର ପରିସ୍ଥିତିରେ ଏମିତିକାର ପଦକ୍ଷେପ ନେବାଟା ବହୁତ ଖରାପ। ଆମେ ଆଶା କରୁଛୁ ଯେ ମର୍ଦ୍ଦରାଜପୁରରେ ମଧ୍ୟ ଗୋଷ୍ଠୀ ସଂକ୍ରମଣ ହେବାର ବହୁତ ସମ୍ଭାବନା ରହିଛି।
ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବା ପରେ ପୋଲିସ ଓ ତହସିଲଦାର ପହଞ୍ଚି ଯଜ୍ଞକୁ ବନ୍ଦ କରିବା ସହ ନାଏବ ସରପଞ୍ଚଙ୍କୁ ଗିରଫ କରିଥିବା କୁହାଯାଉଛି। Bureau report, Bhagyaprabha news.